ଭାଇ ନମସ୍କାର, ମୁଁ ପିଣ୍ଟୁ ସାର୍ କରୁଛୁ ଚ୍ୟାନେଲକୁ। Good morning everyone. ଆମେ ଏବେ ଯାଉଛୁ, ଘରୁ ତ ବାହାରି ପଳେଇଲୁ, ଏବେ ଆମେ ଯାଉଛୁ କେନ୍ଦୁଝର ଘଟଗାଁ ତାରିଣୀ ମାଆଙ୍କୁ ଦର୍ଶନ କରିକି ଆସିବା। ତ ଆଜି ହେଉଛି, ଯେହେତୁ ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆର ନୂଆ ବର୍ଷ। ତ ଆସନ୍ତୁ ଯିବା, ରାଇଡ଼ର ମଜା ନେବା। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ଉପରେ ଟିକ୍ କରିଦେବେ ଆଉ ଭିଡ଼ିଓକୁ ମଧ୍ୟ ସେୟାର ଟିକେ କରିବେ। ତ ଆପଣମାନେ ଦେଖିପାରୁଥିବେ ଏବେ ଯେଉଁ ଭଳିଆ ଭାବେ, ମାନେ ଧୂଳି ଯେଉଁ ଭଳିଆ ଉଡ଼ୁଛି, ତମେ ଆପଣ ଗାଡ଼ି ବି ଚଲେଇ ପାରିବେନି ଏଇ ରୋଡ଼ରେ। ବହୁତ ହି ମାନେ ଆକ୍ସିଡେଣ୍ଟ ବହୁତ ପଶିଯାଉଛି। ଏଇଟା ହେଉଛି ପାରାଦୀପ ଚଣ୍ଡିଖୋଲ ରୋଡ଼। ଏଇଟା ମାନେ ବହୁତ ପଛପଟ ଏଇଟା ହେଲା ପାରାଦୀପ, ଆଗକୁ ହେଲା ଆମର ଚଣ୍ଡିଖୋଲ। ଆମେ ଚଣ୍ଡିଖୋଲ ଦେଇକି ଆମେ ଯିବା ଘଟଗାଁ ତାରିଣୀ। ଚଣ୍ଡିଖୋଲରୁ ପାଣିକୋଇଲି ପାଖାପାଖି ଯାଜପୁର ରୋଡ଼, ଯାଜପୁର ରୋଡ଼ ଆମେ କଟିକି ପାଣିକୋଇଲି ଦେଇକି ଯିବା। ବହୁତ ବାଟ। ଆମର ନଈ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ହଜାରିଗୋଡ଼ାରେ। ହଜାରିଗୋଡ଼ାରେ ଏଇଟା ହେଉଛି ଫେମସ୍ ମାନେ ଜଳଖିଆ ଦୋକାନ, ଯେଉଁଠି ପୁରା ସବୁଠାରୁ ବଢ଼ିଆ ବଢ଼ିଆ କ୍ୱାଣ୍ଟିଟିରେ ସବୁ ଖାଦ୍ୟ ମିଳେ। ଯେଉଁଟା ଆମେ ଖାଇ ଦେଇକି ବାହାରିବୁ, ବହୁତ ଦୂର ବାଟ ଯିବୁ ନା, କେନ୍ଦୁଝର ଆସି ହେଲାଣି 170 କିଲୋମିଟର ପାଖାପାଖି। ତ ଆମେ ପଳେଇ ଯାଇଛୁ 15 କିଲୋମିଟର ପାଖାପାଖି, କାହିଁକିନା ଆସି ଯେହେତୁ 7:30 ଟାଇମ୍ ହେଲାଣି, ଭୋକ ତ କଲାଣି ଜୋରେ। ତ ବ୍ରେକଫାଷ୍ଟ ଆମେ ଯେଉଁଟା କରିବା କଥା ସେଇଟା କରିନଥିଲୁ। ସେଟା ମୁଁ ତ ଆମେ ପହଞ୍ଚିକି ଯାଇକି ଯାହା ହେବ, କାରଣ ଆମେ ତ ତେଲ ଫେଲ ପକାଇ ଏବେ ତ ବାହାରିଲୁ, କାରଣ ଆଜି ହେଉଛି ପଣା ସଂକ୍ରାନ୍ତି, ଆଉ କିଛି କରିହେବନି। ତ ବେଳାବେଳି ଯାଇ ବେଳାବେଳି ଆସି ପହଞ୍ଚିବାର ଅଛି, କାହିଁକିନା ବଜରଙ୍ଗୀ ଦଳ ଯେଉଁ ରାଲି ହେଉଛି, ସେ ରାଲି ଦ୍ୱାରା ଆମ ପୁରା ଇଏ ହେଇଯିବ। ତ ଏମିତି ଖାଇଦେଇକି ଏବେ ବାହାରିବା। ଦେଖୁଛନ୍ତି, ଏଇଟା ହେଉଛି ଇଟିଲି ଆଉ ପୁରୀ ଖାଇଦେଇକି ବାହାରିବା। ଏବେ ଆମର ଖାଇବା ପିଇବା ସବୁ ସରିଗଲା, ଆମେ ଚାଲ ଯିବା। ଲେଟ୍ ହେଇଗଲାଣି, ଖରା ଯେହେତୁ ବହୁତ ଜୋର ହେଲାଣି, କେମିତି ବେଳାବେଳି ପହଞ୍ଚିବାର ଅଛି ଆମର, ବହୁତ ବାଟ ହେଇଗଲାଣି। ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଗାଡ଼ି ବେଳାବେଳି ପହଞ୍ଚିବା। ଏଇ ଦେଖନ୍ତୁ, ହେଉଛି ପଛପଟେ ହୋଟେଲ ଥିଲା, ଏଇଟା ହେଉଛି ସବୁଠାରୁ ବହୁତ ଫେମସ୍ ହୋଟେଲ ଥିଲା ହଜାର। ଯେତେକ ଟ୍ରକ୍ ଡ୍ରାଇଭର ମାନେ ସବୁ ଆସିକି ଏଇ ହୋଟେଲରେ ହିଁ ଜଳିଖିଆ ଟିକେ ଖାଆନ୍ତି, କାହିଁକିନା ଜଳିଖିଆଟା ବହୁତ ଫେମସ୍। ଆସନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚିଗଲୁଣୁ କେନ୍ଦୁଝର। ତ ଘଟଗାଁ ମାତ୍ର ଆଉ ଅଛି 15 କିଲୋମିଟର ଘଟଗାଁ ମାନେ ପହଞ୍ଚିବାକୁ। ଟାଇମ୍ ଆସି ହେଲାଣି 9:30। ଦେଖିପାରୁଛନ୍ତି କେଉଁ ଭଳିଆ ଖରା ହେଉଛି। କିନ୍ତୁ ଖରା ତ କମ୍ ଅଛି, କାହିଁକିନା ସକାଳୁ ସକାଳୁ ଆମେ ଯେହେତୁ ବାହାରି ପଳେଇ ଯାଇଥିଲୁ। କ'ଣ ଅଛି? ଥମ୍ସଅପ୍ ଗୋଟେ ତମେ ଥମ୍ସଅପ୍ ଦିଅ। ତ ଏବେ ଆମେ ସବୁ ଥଣ୍ଡା ମଣ୍ଡା ଟିକେ ପିଇ ରେଷ୍ଟ ଟିକେ ନେଇକି, ଗାଡ଼ିଟା ବହୁତ ଦିନ ବହୁତ ସମୟ ହେଲା ଚାଲିଲାନି, ତ ମୁଁ କେଉଁଠି ଠିଆ ବି କରିନଥିଲି ଗାଡ଼ି ଟିକେ। ତ ଏବେ ବାହାରିକି ପଳେଇବୁ, ମାଆଙ୍କ ଦର୍ଶନ କରିକି 3ଟା 4ଟା ବେଳକୁ ବାହାରିବୁ। ଆଉ